ତାରି ମୁହଁକୁ ଚାହିଁ ମୁଁ ବିତେଇ ଦେବି।
ଆଜି ପର୍ଯ୍ୟନ୍ତ ତମର ଏଠି କିଛି ଅସୁବିଧା ହେଇନି କି ବଞ୍ଚିଥିବା ପର୍ଯ୍ୟନ୍ତ ତମର କିଛି ଅସୁବିଧା ହବନି। ସବୁବେଳେ ଆମେ ଏଠି ଖୁସିରେ ରହିବା, ଶାନ୍ତିରେ ରହିବା।
ଖୁସି? କୋଉ ଖୁସିରେ ରହିବି? କେମିତି ଖୁସିରେ ରହିବି? ମୁଁ ତ ଆଜି ସେଇ ବୟସରେ ପହଞ୍ଚି ସାରିଛି ଯୋଉ ବୟସରେ ଦେହର ଆଉ ଭୋକ ନାହିଁ। ମେଚା ମେଚା ସୁନା ଗହଣା ପିନ୍ଧିବାର ଇଚ୍ଛା ମୋର ସରିଗଲାଣି। ଦିନକୁ 10ଟା ଶାଢ଼ୀ ପିନ୍ଧିବାର ଇଚ୍ଛା ମୋର ମରିଗଲାଣି। ଏବେ କେବଳ ଗୋଟିଏ ଇଚ୍ଛା, ପିଲାମାନଙ୍କ ମୁହଁରୁ ବାରମ୍ବାର ମାମା ଡାକ ଶୁଣନ୍ତି, ସେମାନଙ୍କଠୁ ସ୍ନେହ ଆଦର ପାଆନ୍ତି। ହେଲେ ତମେ ତ ମତେ ମରୁଭୂମିରେ ଠିଆ କରେଇ ଦେଇ ଏ ପ୍ରିନ୍ସ ନାମକ ମରିଚିକା ପଛରେ ଗୋଡ଼େଇବା ପାଇଁ ବାଧ୍ୟ କଲ। ମରିଚିକା ପଛରେ ଗୋଡ଼େଇଲେ ନା ଶୋଷ ମେଣ୍ଟେ ନା ମନ ବୁଝେ।
ଯାହା ତମ ଭାଗ୍ୟରେ ଥିଲା ଠିକ ସେଇଆ ହେଲା ସଂଯୁକ୍ତା।
ତମେ ସିନା ମୋ ଭାଗ୍ୟକୁ ଦୋଷ ଦଉଛ, ହେଲେ ସବୁ ଦୋଷ ମୁଁ ତମକୁ ଦେବି। କାହିଁକି ତମେ ମତେ ମା ହେବା ଅଧିକାରରୁ ବଞ୍ଚିତ କଲ?
ଏଇଥିପାଇଁ ମୁଁ ଅଧିକାରରୁ ବଞ୍ଚିତ କଲି ଯେ ତମେ ହଉଛ ମୋ ପ୍ରିନ୍ସ ଭାଇ ସାବତ ମା। ତମଠାରୁ ପିଲା ଛୁଆ ଜନ୍ମ ହେଇଥିଲେ ସେମାନେ ହେଇଥାନ୍ତେ ମୋ ପ୍ରିନ୍ସର ସାବତ ଭାଇ ଭଉଣୀ। ତମେ ତମ ପିଲାମାନଙ୍କର ସ୍ୱାର୍ଥ କଥା ଚିନ୍ତା କରି କରି ପ୍ରିନ୍ସଟା ମୋର ଏଠି ଅବହେଳିତ ହେଇଥାନ୍ତା, ନିର୍ଯାତିତ ହେଇଥାନ୍ତା। ପ୍ରତି ମୁହୂର୍ତ୍ତରେ ପୁଅଟା ମୋର ଲୁଚି ଲୁଚି ଆଖି ମଳି ମଳି କାନ୍ଦିଥିଲେ ମୋ ଛାତି ଭିତରେ ନିଆଁ ଜଳିଥାନ୍ତା, ନିଆଁ।
ଆଉ ଏବେ ମୋ ଛାତି ଭିତରେ ଯୋଉ ନିଆଁ ଜଳୁଛି, ମାଡ଼କୁ ଶୁଣିବା ପାଇଁ ମୁଁ ଯୋଉ ଡହଳ ବିକଳ ହଉଛି, କେମିତି ଧୈର୍ଯ୍ୟ ଧରିବି? କେମିତି ମୁଁ ଶାନ୍ତିରେ ବଞ୍ଚିବି?
ଶାନ୍ତିରେ ବଞ୍ଚିବା ପାଇଁ ତୋର ଯଦି ଏତେ ଇଚ୍ଛା, ତାହେଲେ ଫେରିଯା ତୋ ସେ ପୁରୁଣା ଘରକୁ। ସେଇଠି ଶାନ୍ତିରେ ରହିବୁ, ଖୁସିରେ ରହିବୁ, ଆଉ ସବୁବେଳେ ପିଲାମାନଙ୍କ ମା ଡାକ ଶୁଣିବୁ। ଯା, ଚାଲିଯା।
ବାह ବାह ଧନଞ୍ଜୟ ସାମନ୍ତରାୟ, ବାହ! ଆଜି ବୟସ ଗଡ଼ିଗଲା, ଦେହର ଭୋକ ମରିଗଲା ପରେ ତମ ପାଖରୁ ମତେ ଦୂରେଇ ଦଉଛ ନା? ମୁଁ କଣ ସ୍ତ୍ରୀ ନଥିଲେ ଥିଲି ତମ ରକ୍ଷିତା?
ପଚାର ନା, କିଛି ପଚାରନା ମତେ। ପୁରୁଣା ଦିନ କଥାକୁ ମନେ ପକେଇବା ପାଇଁ ଜମା ଚେଷ୍ଟା କରନା। ଯଦି ଗୋଟିଏ ଛୋଟ ପିଲାକୁ ବିଚାରପତି ଆସନରେ ବସେଇ ଦିଆଯାଏ, ସେ ଉଚିତ ବିଚାର କରି ତମକୁ ଫାଶୀ ଖୁଣ୍ଟରେ ଝୁଲେଇ ଦବ। ଫାଶୀ ପାଇବ, ଫାଶୀ।
ଆଜି ସବୁ ଦୋଷକୁ ମୋ ଉପରେ ଲଦି ଦେଇ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କରୁଛ ନା? ତମର କଣ କିଛି ଦୋଷ ନଥିଲା? ତମର କଣ କିଛି ଭୁଲ ନଥିଲା?
ଓ ଭୁଲ ଧରିବା ପାଇଁ ଜମା ଚେଷ୍ଟା କରନା। ଅନେକ ଦିନ ତଳୁ ଅନୁତାପ ନିଆଁରେ ମୁଁ ଖାଲି ଜଳୁଛି। ଆଜିଠାରୁ ତୁ ଜଳିବୁ। ତୋ ଜଳିବା ଦେଖି ତୋରି ପରି ବାଟ ବଢ଼ା ହଉଥିବା ଶହ ଶହ ସ୍ତ୍ରୀ ଏମିତି ଭୁଲ କରିବାକୁ କେବେ ବି ସାହସ କରିବେନି। ଆଉ ଏଇଟା হবে ସମାଜ ପାଇଁ ଆଜିର ସମୟରେ ସବୁଠାରୁ ବଡ଼ ବାର୍ତ୍ତା। ଯା, ଫେରିଯା, ଫେରିଯା ତୋ ସେ ପୁରୁଣା ଘରକୁ। ସେଇଠି ଖୁସିରେ ରହିବୁ, ଶାନ୍ତିରେ ରହିବୁ। ଯା, ଚାଲିଯା।
କୋଉଠିକି ଫେରିଯିବି? କାହା ପାଖକୁ ଫେରିଯିବି? ମା ସିନା ନିଜ ପିଲାମାନଙ୍କ ପାଖକୁ ଫେରିଯାଏ, ହେଲେ ମୁଁ ତ ମା ନୁହଁ, ଡାହାଣୀ, କଞ୍ଚା ଡାହାଣୀ ମୁଁ। ନା ନିଜ ପିଲାମାନଙ୍କ ମୁହଁରୁ ମାମା ଡାକ ଶୁଣିପାରିବି, ନା ଏଠି ରହି ଏ ପ୍ରିନ୍ସ ମୁହଁରୁ ମାମା ଡାକ ଶୁଣିପାରିବି। କାହା ସହିତ ମୋର କି ସମ୍ପର୍କ, କି ସମ୍ପର୍କ ମୋର?
ଶୁଣନ୍ତୁ, ମୁଁ ପ୍ରିନ୍ସକୁ ଦେଖା କରିବା ପାଇଁ ଆସିଛି।
ପ୍ରିନ୍ସ ଘର ଭିତରେ ଅଛି। ଯାଅ ମା, ଘର ଭିତରକୁ ଯାଅ।
ଆପଣ ଯଦି ଖରାପ ନ ଭାବିବେ, ଆପଣଙ୍କୁ ଗୋଟେ କଥା ପଚାରିବି।
ପଚାର ମା।
ଆପଣ?
ମୁଁ ପ୍ରିନ୍ସର ମାମା।
ଆଣ୍ଟି।
ସମ୍ପର୍କ ରକ୍ତ ସମ୍ପର୍କ, ସମ୍ପର୍କ ରକ୍ତ ସମ୍ପର୍କ, ସମ୍ପର୍କ ରକ୍ତ ସମ୍ପର୍କ, ସମ୍ପର୍କ ରକ୍ତ।
ଆପଣ ମୋତେ ଏମିତି ବୁଲି ବୁଲି ଚାହୁଁଛନ୍ତି କ'ଣ? ଆପଣ କ'ଣ ମୋତେ ଦେଖୁ ଦେଖୁ ଜାଣିଗଲେ ମୁଁ ଏ ଘର ବୋହୂ ହେବି? ପ୍ରିନ୍ସ କ'ଣ? ଆଣ୍ଟି, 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 ମୁଁ ଅନୁଷ୍କା। ଆପଣ ମୋତେ ଅନୁ ବୋଲି ଡାକିପାରନ୍ତି।
ଅନୁ? କୋଉ ଅନୁ? କୋଉଠି ତମ ଘର?
ଆମ ଘର କନକପୁର।
କନକପୁର? କିଏ ତମ ବାପା? କିଏ ତମ ମା?
ମାଙ୍କ କଥା ପଚାରନ୍ତୁନି ଆଣ୍ଟି, ସେ ବଞ୍ଚି ଥାଇପାରେ ସତ, କିନ୍ତୁ ଆମମାନଙ୍କ ପାଇଁ ସେ ମରିଯାଇଛି। ଆଉ ମୋ ବାବା, ଆମେ ବହୁତ ଛୋଟ ଥିଲୁ, ସେ ଦୁନିଆ ଛାଡ଼ି ଚାଲି ଯାଇଛନ୍ତି। ତାଙ୍କ ନାଁ ଥିଲା ସୁଦର୍ଶନ ଚୌଧୁରୀ।
ସମ୍ପର୍କ ରକ୍ତ ସମ୍ପର୍କ, ସମ୍ପର୍କ ରକ୍ତ ସମ୍ପର୍କ, ସମୟର ସିଲଟରେ ଲେଖିଛି ଲେଖକ, ପଢ଼ି ତ ହୁଏ ନା ଏଇ ଜୀବନର ଅ କ ଆଉ ଖ, ଅ କ ଆଉ ଖ।
ଏଇ ତ ଥିଲା ମୋ ବାବାଙ୍କ କଥା। ଆଉ ମୋ ମା, ମା ତ ନୁହେଁ, ସେଇଟା ଗୋଟେ ରାକ୍ଷସୀ। ଏମିତି ରାକ୍ଷସୀ ମା ଦୁନିଆରେ କାହାର ବି ମା ନ ହଉ, କାହାର ମା ନ ହଉ ସେ।
ତମ ମୁହଁର ସବୁ କଥା ଶୁଣି ସାରିଲା ପରେ ମୋତେ ଲାଗୁଛି ତମ ମା ବୋଧେ ପିଲାଟି ବେଳୁ ତମକୁ ଛାଡ଼ି ଦେଇ ଚାଲି ଯାଇଛି। ମାର ମମତା କ'ଣ ତମେ ଜାଣିନ? ମାର କୋଳକୁ ତମେ ଅନୁଭବ କରିନ। ଗୋଟେ କଥା କହିବି, ରଖିବ?
କୁହନ୍ତୁ।
ତମେ ତମ ପ୍ରିନ୍ସ କି ବାହା ହବ, ମୋ ବୋହୂ ହବ। ବୋହୂ ତ ଝିଅ ସହିତ ସମାନ, ଶାଶୁ ତ ମା ସହିତ ସମାନ। ତମେ ମୋତେ ମାମା ବୋଲି ଡାକିବ।
ମୁଁ ତ ଆପଣଙ୍କ ସାରା ଜୀବନ ମାମା ବୋଲି ଡାକିଥାନ୍ତି, ଏବେ ଡାକିଲେ ଅସୁବିଧା କ'ଣ? ଏବେ ଡାକିବି, ଏଇ ସାଙ୍ଗେ ସାଙ୍ଗେ ଡାକିବି।
ନାଇଁ, ଏତେ ଦୂରରେ ଥାଇ ତ ମୋତେ ଡାକି ପାରିବନି। ମୁଁ ତମକୁ ଛାତିରେ ଭିଡ଼ି ଧରିବି, ତାପରେ ମାମା ବୋଲି ଡାକିବ। ଆସ, ପାଖକୁ ଆସ, ଆରେ ଆସ।
ନାଇଁ, ତାଙ୍କ ପାଖକୁ ଯାଇପାରିବନି କିନ୍ତୁ ମାମା ବୋଲି ଡାକି ପାରିବନି, କାହିଁକି ତାଙ୍କ ପାଖରେ ମା ହବାର କୌଣସି ଯୋଗ୍ୟତା ନାହିଁ। ଇଏ ନାରୀ ନାର ଗୋଟେ ନର୍କ।
ପ୍ରିନ୍ସ, ନିଜ ଜନ୍ମ କଲା ମାକୁ ନର୍କ ବୋଲି କହିବାକୁ ତମ ବିବେକ ତମକୁ ଟିକେ ବାଧା ଦଉନି?
କିଏ ମତେ ଜନ୍ମ ଦେଇଛି? କିଏ ମୋ ମା? ମୋ ମା ତ ମରିଯାଇଛି। ୟାଙ୍କ ସହିତ ମୋ ବାବାଙ୍କର ପ୍ରେମ କାହାଣୀ ମୋ ମାକୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରିଥିଲା। ୟାଙ୍କରି ପାଇଁ ମୋ ମା ସେଉଠୁ ହେଇଯାଇଛି, ୟାଙ୍କରି ପାଇଁ ମୋ ମା ମରିଛି।
ଛି ଛି ଛି, ଏଇଟା ତାହେଲେ ତମ ଅସଲ ରୂପ? ଏଇଟା ତାହେଲେ ତମ କୀର୍ତ୍ତି କାହାଣୀ? ଉପରକୁ ସୁନ୍ଦର ଦେଖାଯାଉଥିବା ତମେ ହେଉଛ ଗୋଟେ ମହାକାଳ ଫଳ। ତମ କୀର୍ତ୍ତି କାହାଣୀ ଶୁଣି ସାରିଲା ପରେ ତମକୁ ମା ଡାକିବା ଦୂରର କଥା, ତମ ମୁହଁ ଉପରକୁ ଛେପ ପକେଇବାକୁ ଇଚ୍ଛା ହଉଛି।
ଅନୁ!
ନାଇଁ ପ୍ରିନ୍ସ, ମୋ କଥା ତମେ ଭୁଲି ଯାଅ। କେବେ ବି କୌଣସି ପରିସ୍ଥିତିରେ ମୁଁ ତମକୁ ବାହା ହେଇପାରିବିନି।
କାହିଁକି? କାହିଁକି ରେ ମା? ମୋ ଭୁଲ ପାଇଁ ତୁ କାହିଁକି ପ୍ରିନ୍ସ କି ବାହା ହେଇପାରିବୁନି? ମୋ ପ୍ରିନ୍ସ ତ କୋଟିକର ଗୋଟିଏ, ତାକୁ ସ୍ୱାମୀ ରୂପରେ ପାଇବା ସବୁ ସୌଭାଗ୍ୟବତୀ ନାରୀମାନଙ୍କର ଭାଗ୍ୟ।
ମୋ ମନକୁ ମୁଁ ବୁଝେଇଦେବି ମୁଁ ହେଉଛି ଗୋଟେ ହତଲକ୍ଷ୍ମୀ, ହେଲେ କେବେ କୌଣସି ପରିସ୍ଥିତିରେ ମୁଁ ଏ ଘରର ବୋହୂ ହେଇପାରିବିନି ଯେ ପର୍ଯ୍ୟନ୍ତ ତମେ ଅଛ।
ନାଇଁ ନାଇଁ କହି ଏ ଘରେ ତମେ ବହୁତ ଦିନ ହବ ରହିଗଲ, ହେଲେ ଆଉ ନୁହେଁ। ତମକୁ ଏଠି ରଖି ମୁଁ ଅନୁଷ୍କାଙ୍କୁ ହାତ ଛଡ଼ା କରିବା ପାଇଁ ଚାହୁଁନି। ଏବେ ଏଇଠି ତମ ଗଳାରେ ଧକ୍କା ଦେଇ ତମକୁ ଏ ଘରୁ ବାହାର କରିଦେବି।
ଆଉ ସେଇ କାମଟା ତମେ ନ କରିପାରିଲେ ବାଧ୍ୟ ହେଇ ମୁଁ କରିବି। ମୁଁ ଏ ଘରକୁ ଆସିବା ପୂର୍ବରୁ ମୋ ରାସ୍ତାରେ ଥିବା ସବୁ କଣ୍ଟାକୁ ମୁଁ ହଟେଇ ଦେବି। ଶୁଣ, ଯେତେ ଶୀଘ୍ର ପାରୁଛ ଏ ଘର ଛାଡ଼ି ଚାଲିଯାଅ, ତା ନହେଲେ ମୋ ସ୍ୱାର୍ଥରେ ବାଧା ଆସିଲେ ମୁଁ ତମକୁ ଏ ଘରୁ ଧକ୍କା ମାରି ବାହାର କରିଦେବି।
ସମ୍ପର୍କ